ହାଏ, ହ୍ୟାଲୋ, ନମସ୍କାର, welcome to MS Education. ଆମେ ଆଜି ପଢ଼ିବା କ'ଣ? ଗତ କ୍ଲାସ୍ରେ ଆମେ ପଢ଼ିଥିଲେ କୋଣ କାହାକୁ କୁହାଯାଏ। ତ ଆମେ ଆଜି କୋଣର ଅନୁଶୀଳନୀ କରିବା, ଅନୁଶୀଳନୀ 1B। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆମେ ପ୍ରତ୍ୟେକ ଦିନ ଅଷ୍ଟମ ନବମ ଶ୍ରେଣୀର ବୀଜଗଣିତ, ଜ୍ୟାମିତି, ପରିମିତି, ବିଜ୍ଞାନର ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାକି ଆପଣମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରିବ। ତ ଆମେ କାଲି କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ କୋଣ। କୋଣ କାହାକୁ କୁହାଯାଏ ପିଲେ? କୋଣ କାହାକୁ କୁହାଯାଏ ହେଲା କ'ଣ ନା ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ ଆଉ ଦୁଇଟା ରଶ୍ମିର ୟୁନିୟନରେ କୋଣ ସୃଷ୍ଟି। ମନେକର ଏ ବି ସି ମୁଁ ନେଲି, ବିଟା ହେଲା ମୋର ସାଧାରଣ ଶୀର୍ଷ ବିନ୍ଦୁ। ବି ଏ ରଶ୍ମି ଆଉ ବି ସି ରଶ୍ମିର ୟୁନିୟନରେ କ'ଣ ହେବ ନା ମୋର ଏ ବି ସି କୋଣ ସୃଷ୍ଟି ହେବ। କୋଣଟା, ଏଇ ଯେଉଁ କୋଣଟା କେତେଟା ସେଟ୍ରେ ବିଭକ୍ତ କଲା? ତିନିଟା। କ'ଣ? ଗୋଟେ କୋଣର ଅନ୍ତର୍ଦେଶ, ଗୋଟେ କୋଣ, ଗୋଟେ କୋଣର ବହିର୍ଦେଶ। କୋଣର ଅନ୍ତର୍ଦେଶଟା ଉତ୍ତଳ ସେଟ୍, କୋଣଟା ଉତ୍ତଳ ସେଟ୍ ନୁହେଁ କି କୋଣର ବହିର୍ଦେଶ ବି ଉତ୍ତଳ ସେଟ୍ ନୁହେଁ। ଉତ୍ତଳ ସେଟ୍ କ'ଣ? ମନେକର ଆମେ ଗୋଟେ ସେଟ୍ ଏସ୍ ନେଲେ, ତା ମଧ୍ୟରେ ଆମେ ଦୁଇଟା ବିନ୍ଦୁ ଏ ଆଉ ବି ନେଲେ। ଏ ବିଟା ଯଦି ସବସେଟ୍ ଟୁ କାହା କ'ଣ ହୁଏ? ଏସ୍ ସେଟ୍ ହୁଏ, ତାହେଲେ ତାହାକୁ ଉତ୍ତଳ ସେଟ୍ କୁହାଯିବ। ହେଲା। ତାପରେ ଆମେ କ'ଣ? ଅନୁପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଅନୁପୂରକ, 180 ଡିଗ୍ରୀ ହେଲେ ପରିପୂରକ। ସନ୍ନିହିତ କୋଣ କ'ଣ ନା ଦୁଇଟି କୋଣ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସାଧାରଣ ବାହୁ ଥିବ, ଆଉ କ'ଣ ନା କୋଣଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ହେଇଥିବେ। କ'ଣ ହେଲା ସନ୍ନିହିତ ପାଇଁ କଣ୍ଡିସନ୍? କ'ଣ ସନ୍ନିହିତ ପାଇଁ କଣ୍ଡିସନ୍ କ'ଣ ହେଲା? ସାଧାରଣ ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସାଧାରଣ ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ, ଆଉ କ'ଣ? ସାଧାରଣ ବାହୁ, ଆଉ କ'ଣ? ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ଅନ୍ତର୍ଦେଶ ଅଣଛେଦୀ, ଅନ୍ତର୍ଦେଶ ଅଣଛେଦୀ ହେଲେ ତାହାକୁ ସନ୍ନିହିତ କୋଣ କୁହାଯିବ। ପ୍ରତୀପ କୋଣ କ'ଣ? ବିପରୀତ ରଶ୍ମି। ଏଇଟା ଆମେ ଗୋଟେ ନେଲେ ଓ ଏ ବି ସି ଡି ହେଲା। ତ ଏଇଟା ସହିତ ଏଇଟା ହେଲା ପ୍ରତୀପ, ଏଇଟା ସହିତ ଏଇଟା ହେଲା ପ୍ରତୀପ। ଆଉ ସନ୍ନିହିତ ଅନୁପୂରକ କ'ଣ? ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଉଥିବ, ଆଉ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଇଥିବ, ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସାଧାରଣ ବାହୁ ଥିବ, ତାହେଲେ ତାକୁ କ'ଣ କୁହାଯିବ? ସନ୍ନିହିତ ଅନୁପୂରକ। ସେମିତି ସନ୍ନିହିତ ପରିପୂରକ ଆମେ ଏବେ ଅନୁଶୀଳନୀ କରିବା। ଗୋଟିଏ କୋଣ ବାହୁଦ୍ୱୟର ଡ୍ୟାସ୍ ଗୋଟିଏ ଛେଦବିନ୍ଦୁ ଥାଏ। ଏଇଟା ଗୋଟେ କୋଣ ମୁଁ ନେଲି ଏ ବି ସି। ଏହାର ସାଧାରଣ ବିନ୍ଦୁ କେଉଁଟା? ସାଧାରଣ ଯେଉଁ ବାହୁଦ୍ୱୟ, ବାହୁ କିଏ କିଏ? ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ। ତାହେଲେ ତାଙ୍କର ସାଧାରଣ ବିନ୍ଦୁଟା କିଏ? ବି। ତାହେଲେ କେତେଟା ହେଲା? ଏକ ଗୋଟି। ତାପରେ କହିଲା ବି କ'ଣ ନା ଗୋଟିଏ କୋଣର ବାହୁଦ୍ୱୟର ଛେଦ ବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। କି ବିନ୍ଦୁ ଏଇଟାକୁ କୁହାଯାଏ? ଏଇଟାକୁ ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ କୁହାଯାଏ। ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ କୁହାଯାଏ। ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ କୁହାଯାଏ। ତାପରେ କ'ଣ? ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ। କ'ଣ କହିଲା? ସାଧାରଣ ଶୀର୍ଷ ବିନ୍ଦୁ, ଗୋଟିଏ ସାଧାରଣ ବାହୁ, ଦୁଇଟା କୋଣ, ତାହେଲେ ତାଙ୍କର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ହେଲେ କ'ଣ କୁହାଯିବ? ଏଇଟାକୁ କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ସନ୍ନିହିତ କୋଣ କୁହାଯାଏ। ତାପରେ କହିଲା ଡି କ'ଣ କହିଲା? A P B, A dash P dash B, P Q ରଶ୍ମି ଆଉ ଏ ବି ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି। ଏ ବି ଆମେ ନେଲେ, ଏ ବି ଆଉ ପି କ୍ୟୁ ରଶ୍ମି, ପି କ୍ୟୁ ରଶ୍ମି। କହିଲା କ'ଣ ନା ଉତ୍ପନ୍ନ କୋଣଦ୍ୱୟର ନାମ କ'ଣ କ'ଣ ହେବ? ଗୋଟେ ହେବ ଏ ପି ବି କୋଣ, ଏ ପି ବି କୋଣ ଗୋଟେ, ଆଉ ଗୋଟେ କ'ଣ? କ୍ୟୁ ପି ବି କୋଣ, କ୍ୟୁ ପି ବି କୋଣ ଗୋଟେ, ଏ ପି ବି କୋଣ ଗୋଟେ ହେଲା। ତାପରେ କ'ଣ କହିଲା? ଇ କ'ଣ କହିଲା? ଏ ବି ସରଳ ରେଖା ଆଉ ପି କ୍ୟୁ ରଶ୍ମି, ପି କ୍ୟୁ ରଶ୍ମି, ପି କ୍ୟୁ ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ପି। ପି ହେଲା କ'ଣ? ସାଧାରଣ ବିନ୍ଦୁ। ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୁହାଯାଏ। ଆଚ୍ଛା, ଏ ବି ଗୋଟେ ସରଳ ରେଖା, ତାହେଲେ ଏଇ ଦୁଇଟାଙ୍କ, ଏଇଟାକୁ ଆମେ କେତେ ଡିଗ୍ରୀ କୁହନ୍ତି? 180 ଡିଗ୍ରୀ କୁହନ୍ତି। ତାହେଲେ ଏଇ ଦୁଇଟାଙ୍କ କୋଣର ସାଧାରଣ ଶୀର୍ଷ ବିନ୍ଦୁ ପି ହେଲା, ପି କ୍ୟୁଟା ସାଧାରଣ ବାହୁ ହେଲା, ଆଉ ଅନ୍ତର୍ଦେଶ ଦ୍ୱୟ କ'ଣ ହେଲେ? ପରସ୍ପର ଅଣଛେଦୀ ହେଲେ, ଆଉ ତାଙ୍କ ସମଷ୍ଟି କେତେ ହେଲା? 180 ଡିଗ୍ରୀ। ତାହେଲେ ତାକୁ କ'ଣ କୁହାଯିବ? ସନ୍ନିହିତ ପରିପୂରକ। କ'ଣ କୁହାଯିବ ନା ସନ୍ନିହିତ ପରିପୂରକ ହେଲା। ତାପରେ କହିଲା ଓ ଏ ରଶ୍ମି। ମୁଁ ଏଇଟା ଗୋଟେ ବିନ୍ଦୁ ଦେଲି ଓ।
ଓ ଏ ରଶ୍ମି, ଏଇଟା ହେଲା ମୋର ଓ ଏ ରଶ୍ମି। ଆଉ ଗୋଟେ ହେଲା ଓ ସି ରଶ୍ମି। ଓ ସି ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ ଓ ଏର ବିପରୀତ କ'ଣ କହିଲା? ଓ ଡି କହିଲା, ଓ ବି କହିଲା। ଆଉ ଓ ସିର କ'ଣ କହିଲା? ଓ ଡି କହିଲା। ତାହେଲେ ଏ ଓ ସିର ପ୍ରତିପ, ଏ ଓ ସି କେଉଁଟା? ଏଇଟା ହେଲା ଏ ଓ ସିର ପ୍ରତିପ କେଉଁଟା? ତା ଅପୋଜିଟଟା ଏଇଟା। ତାହେଲେ କ'ଣ ହେବ? ବି ଓ ଡି କୋଣ। ତାପରେ କ'ଣ କହିଲା? ବି ଓ ସି, ବି ଓ ସି, ଏଇଟା ହେଲା ବି ଓ ସି କୋଣ, ତାର ଅପୋଜିଟ୍ କେଉଁଟା? ଏ ଓ ଡି। ତାହେଲେ ବି ଓ ସିର ପ୍ରତିପ କ'ଣ ହେଲା ନା ଏ ଓ ଡି କୋଣ। ପ୍ରତିପ କ'ଣ ନା ଏଇଟା ସହିତ ଏଇଟା ସମାନ। ଏଇଟା ଯଦି ମୋର 40 ଡିଗ୍ରୀ ହେଲା, ତାହେଲେ ଏଇଟା ବି 40 ଡିଗ୍ରୀ ହେବ। ଏଇଟା ଯଦି ମୋର 60 ଡିଗ୍ରୀ ହେଲା, ତାହେଲେ ଏଇଟା ବି ମୋର 60 ଡିଗ୍ରୀ ହେବ। ପ୍ରତୀପ କୋଣ ବୁଝିପାରିଲ? ତାପରେ କ'ଣ କହିଲା? 2 ନମ୍ବର। 2 ନମ୍ବର କହିଲା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ପାଏ ରେଡ଼ିଆନ୍ ଯେ କେତେ ଡିଗ୍ରୀ? ପାଏ ରେଡ଼ିଆନ୍ ଯେ 180 ଡିଗ୍ରୀ। 1 ଡିଗ୍ରୀ ଯେ କେତେ ମିନିଟ୍? 60 ମିନିଟ୍। ତାହେଲେ ମୁଁ ତୁମକୁ କହିବି ପିଲେ, 50 ଡିଗ୍ରୀ ଯେ କେତେ ମିନିଟ୍? ତମେ କହିଲ 50 ଡିଗ୍ରୀ କ'ଣ ହେବ? 50 into 60 minute, that is 3000 minute. ବୁଝିପାରିଲ? 1 ମିନିଟ୍ ଯେ କେତେ ସେକେଣ୍ଡ? 1 ମିନିଟ୍ ଯେ 60 ସେକେଣ୍ଡ। ଛୁଆବେଳୁ ତୁମେ ଜାଣିଥିବ, ଗୋଟେ ମିନିଟ୍ 60 ସେକେଣ୍ଡ। ଗୋଟେ ଘଣ୍ଟା ହେଲା କେତେ ସେକେଣ୍ଡ? 3600 ସେକେଣ୍ଡ। ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତାପରେ ଡି ହେଲା କ'ଣ? ପାଏର ଆସନ ମାନ କେତେ? ପାଏର ଆସନ ମାନ ହେଲା 3.14। କେମିତି ହେଲା ନା 22/7, 22/7। ଆମେ 22 କି 7ରେ, 22 କି 7ରେ ହରିବା। 22 କି 7ରେ ହରିଲେ, 22 କି 7ରେ ହେଲେ ପାଏର ଆସନ ମାନ କ'ଣ ହେବ? 3.14 ହେବ। ତାପରେ କ'ଣ କହିଲା? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ। ଅନୁପୂରକ ମାନେ କ'ଣ? 90 ଡିଗ୍ରୀ। ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ତାହାକୁ ଅନୁପୂରକ କୋଣ କୁହାଯାଏ। ତାହେଲେ ଯଦି ଗୋଟେ ହେଲା ଏକ୍ସ, ଅନ୍ୟଟା କ'ଣ ହେବ? ମନେକର ଦୁଇଟା କୋଣ ହେଲା ଏକ୍ସ ଆଉ ୱାଇ, ତାଙ୍କର ସମଷ୍ଟି କେତେ? 90 ଡିଗ୍ରୀ। ତାହେଲେ ୱାଇଟା କେତେ ହେବ? 90 ମାଇନସ୍ ଏକ୍ସ ହେଲା। ତାପରେ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ। ପରିପୂରକ ମାନେ ଦୁଇଟାଙ୍କର ସମଷ୍ଟି 180 ଡିଗ୍ରୀ। ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟା କେତେ ହେବ? 180 ମାଇନସ୍ ଏକ୍ସ। ମନେକର ତମ ପାଖରେ 180 ଟଙ୍କା ଅଛି, ତମ ପାଖରେ 180 ଟଙ୍କା ଅଛି। ତମ ସାଙ୍ଗ କ'ଣ କଲେ ନା ତମ ପାଖରୁ ଧାର ନେଇଗଲେ 60 ଟଙ୍କା। ତମ ପାଖରେ ଆଉ କେତେ ଟଙ୍କା ରହିବ? 60 ଟଙ୍କା ନେଇଗଲେ 120 ଟଙ୍କା। ସେଇଭଳିଆ ତମ ପାଖରେ 180 ଟଙ୍କା ଅଛି, ତମେ କ'ଣ କଲ ନା ଏକ୍ସ ଟଙ୍କା ଦେଲ, ତାହେଲେ ଆଉ କେତେ ରହିବ? 180 ମାଇନସ୍ ଏକ୍ସ। ସେଇଭଳିଆ ଅନୁପୂରକ ହେଲା 90 ଡିଗ୍ରୀ, ପରିପୂରକ ହେଲା 180 ଡିଗ୍ରୀ। ତାପରେ କହିଲା ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ। ସନ୍ନିହିତ ପରିପୂରକ ମାନେ କ'ଣ? ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ, କୋଣଦ୍ୱୟର ଅନ୍ତର୍ଦେଶ ପରସ୍ପର ଅଣଛେଦୀ ଆଉ ସମଷ୍ଟି 180 ହେଉଥିବ। ଏଟା ବି ସେଇଆ, କ'ଣ ହେବ? 180 ମାଇନସ୍ ଏକ୍ସ ହେଲା। ବୁଝିପାରିଲ? ପରେ 3 ନମ୍ବର। 3 ନମ୍ବର କ'ଣ କହିଲା? ଏକ ସମତଳରେ ଅଙ୍କିତ ଏ ବି ସି କୋଣ। ଆମର ମନେକର ଆମ ବହିଟା ହେଲା ଗୋଟେ ଆମର ସମତଳ। ଆମେ କ'ଣ କଲେ ନା ଗୋଟେ କୋଣ ଅଙ୍କନ କଲେ, ତା ନାଁ ଦେଲେ ଏ ବି ସି ହେଲା। ତାପରେ କ'ଣ କହିଲା? ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ। କେତେଟା ଉପସେଟ୍ରେ କରିବ? ଗୋଟେ, ଦୁଇଟା, ତିନିଟା। କ'ଣ କ'ଣ ତା ନାଁ ହେବ? ଗୋଟେ ହେବ କୋଣ, ଆଉ ଗୋଟେ ହେବ କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେବ ବହିର୍ଦେଶ। କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ। ଆଚ୍ଛା, ୟା ଭିତରୁ କହିଲ କୋଉଟା ଉତ୍ତଳ ସେଟ୍ ହେବ? କୋଉଟା ଉତ୍ତଳ ସେଟ୍ ହେବ? କୋଣ, କୋଣର ବହିର୍ଦେଶ, କୋଣର ଅନ୍ତର୍ଦେଶ। ଉତ୍ତଳ ସେଟ୍ କୋଉଟା ହେବ? କେବଳ ଅନ୍ତର୍ଦେଶଟା। ଏଇଠି ଗୋଟେ ବିନ୍ଦୁ ମୁଁ ନେଲି, ଏକୁ ନେଲି, ଜଏଣ୍ଟ କଲି, ଇଏ ଉପସେଟ୍ ହେଲା, ଇଏ ବି ଉପସେଟ୍ ହେଲା। କିନ୍ତୁ ମନେକର ମୁଁ ଏ ବହିର୍ଦେଶରେ ନେଲି, ଏଇଠି ହେଇଗଲା। କିନ୍ତୁ ମୁଁ ଏଠି ନେଲି, ଏଠି ନେଲି, ରହିଲା କି? କେବଳ ବହିର୍ଦେଶରେ ରହିଲା କି? ରହିଲାନି। ଉପସେଟ୍ କ'ଣ? ଦୁଇଟା ସେଟ୍ ମଧ୍ୟରୁ ଏ ଆଉ ବି ଦୁଇଟା ସେଟ୍ ନେଲେ, ଏର ସମସ୍ତ ଉପାଦାନ ବି ସେଟ୍ରେ ଥିଲେ ଏ କୁ ବିର ଉପସେଟ୍ କୁହାଯାଏ। 3 ନମ୍ବର ବୁଝିଲ? ତାପରେ 4 ନମ୍ବର କ'ଣ କହିଲା? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ତମେ କ'ଣ କରିବ? ଏ ପାଇଁ ଲେଟ୍ କୋଣର ପରିମାଣ ଏକ୍ସ ଡିଗ୍ରୀ, କୋଣର ପରିମାଣ ଏକ୍ସ ଡିଗ୍ରୀ। କୋଣର ପରିମାଣ କ'ଣ ହେଲା? ଏକ୍ସ ଡିଗ୍ରୀ ନେବ, ଲେଟ୍ ମନେକର। ତାପରେ କ'ଣ କହିବା? ଏକ୍ସ ଡିଗ୍ରୀର ଅନୁପୂରକ କେତେ? ଏକ୍ସ ଡିଗ୍ରୀର ଅନୁପୂରକ ଆମେ କାଢ଼ିବା। ଏକ୍ସ ଡିଗ୍ରୀର ଅନୁପୂରକ, ଏକ୍ସ ଡିଗ୍ରୀର ଅନୁପୂରକ କେତେ? ଅନୁପୂରକ ମାନେ କ'ଣ? 90 ଡିଗ୍ରୀ। ତ 90 ମାଇନସ୍ ଏକ୍ସ ହେଲା କ'ଣ? ଅନୁପୂରକ। କ'ଣ କହିଲା? କୋଣଟିର ପରିମାଣ ଅନୁପୂରକ କୋଣର ପରିମାଣ ସହ ସମାନ। ତାହେଲେ ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି ନା, ପ୍ରଶ୍ନାନୁସାରେ ଆମକୁ କ'ଣ ଦେଇଛି ସିଏ? ଏକ୍ସ ଡିଗ୍ରୀଟା 90 ମାଇନସ୍ ଏକ୍ସ ସହିତ ସମାନ। ଏକ୍ସଟା 90 ମାଇନସ୍ ଏକ୍ସ ସମାନ। ତାହେଲେ ଏଇ ଏକ୍ସଟା ଏପଟର ନେଗେଟିଭ୍ ଅଛି, ଏପଟିକି ଆସିଲେ କ'ଣ ହେବ? ପଜିଟିଭ୍ ହେବ। X plus X equal to 90। That implies କ'ଣ ହେଲା ନା ଆମର ଏକ୍ସ ପ୍ଲସ୍ ଏକ୍ସ ହେଲା କ'ଣ? 90। ତାହେଲେ ଟୁ ଏକ୍ସ କେତେ? ଟୁ ଏକ୍ସ ହେଲା 90। ତାହେଲେ ଏକ୍ସ କେତେ? ଏକ୍ସ ହେଲା 90 by 2, that is 45 degree. ତାହେଲେ 45 ଡିଗ୍ରୀ ହେଲା କୋଣର ପରିମାଣ, ତାର ଅନୁପୂରକ କୋଣର ପରିମାଣ। 45ର ଅନୁପୂରକ କେତେ? 90 ମାଇନସ୍ 45, ସେଇ ହେଲା 45 ସହ ସମାନ ହେଲା। 4 ନମ୍ବର ଏ ବୁଝିପାରିଲ? ତାପରେ କ'ଣ କହିଲା? 4 ନମ୍ବର ବି, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍। ଆଚ୍ଛା, ତମେ କ'ଣ କରିବ? ନବ ଲେଟ୍ କୋଣର ପରିମାଣ, ଏଇଭଳିଆ ଫର୍ମୁଲା, ମାନେ ଏଇଭଳିଆ ପ୍ରିନ୍ସିପଲ୍ ଆପ୍ଲାଏ କରିବ। କୋଣର ପରିମାଣ କ'ଣ ନେଲ? ଏକ୍ସ ଡିଗ୍ରୀ। କୋଣର ପରିମାଣ ନେଲ ଏକ୍ସ ଡିଗ୍ରୀ। ତାହେଲେ କୋଣର ଏକ୍ସ ଡିଗ୍ରୀର ଅନୁପୂରକ, ଏକ୍ସ ଡିଗ୍ରୀର ଅନୁପୂରକ କ'ଣ? ଏକ୍ସ ଡିଗ୍ରୀର ଅନୁପୂରକ କ'ଣ? 90 ମାଇନସ୍ ଏକ୍ସ। ତାପରେ କ'ଣ କହିଲା? ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ତାହେଲେ ଏକ୍ସ ଡିଗ୍ରୀର ଅନୁପୂରକର ଦୁଇ ଗୁଣ, ଦୁଇ ଗୁଣ କେତେ ହେବ? କେତେ ହେବ? Two into 90 minus X, two into 90 minus, two into 90 minus X ହେଲା। ତାପରେ କ'ଣ କରିବ ନା, ପ୍ରଶ୍ନ କ'ଣ ଦେଇଛି ତମକୁ? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? କୋଣର ପରିମାଣ ମାନେ ଏକ୍ସଟା ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ କମ୍। ତାହେଲେ ଆମର ଦୁଇ ଗୁଣ କ'ଣ ହେଲା? 2 into 90 minus X minus 15 equal to X. ଏଇଟା କ'ଣ ହେଲା? ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଏକ୍ସ ଡିଗ୍ରୀଟା ଅନୁପୂରକ କୋଣର, ପ୍ରଶ୍ନାନୁସାରେ ଏକ୍ସ ଡିଗ୍ରୀଟା ହେଲା ଅନୁପୂରକ କୋଣର ଦୁଇ ଗୁଣରୁ 15 କମ୍। ତାହେଲେ ଦୁଇର 90 ଗୁଣିଲେ କେତେ? 180 minus two X minus 15 equal to X. ଏଇ ଯେଉଁ ଟୁ ଏକ୍ସଟା ମୁଁ ସେପଟିକି ନେଇଯିବି। 180ରୁ 15 ଗଲେ କେତେ? 165 equal to two X plus X, that is three X. ତାହେଲେ କ'ଣ ହେଲା ନା ମୋର ହେଲା କ'ଣ? ଥ୍ରୀ ଏକ୍ସଟା ମୋର କେତେ ହେଲା? 165। ତାହେଲେ ଏକ୍ସଟା ମୋର କେତେ ହେବ? ଏକ୍ସଟା ହେବ କେତେ? 165 ବାଇ 3। ତିନି ଲ କାଟିନେ ତିନି ପଞ୍ଚା 15, ଏକ ବଳିଲା 15, ତିନି ପଞ୍ଚା 15। ତାହେଲେ କୋଣଟିର ପରିମାଣ କେତେ ହେଲା? 55 ଡିଗ୍ରୀ। କୋଣଟିର ପରିମାଣ ହେଲା 55 ଡିଗ୍ରୀ। ଦେଖ, 55 ଡିଗ୍ରୀର ଅନୁପୂରକ କେତେ? 90 ମାଇନସ୍ 55 ହେବ କି ନାହିଁ? 90ରୁ 55 ଗଲେ କେତେ ହେଲା? 10ରୁ 5 ଗଲା 5, ଇଏ ହେଲା 8, 8ରୁ 5 ଗଲା 3, 3। 35ର ଦୁଇ ଗୁଣ କେତେ? 70। 70ରୁ 15 ଗଲେ କେତେ? 65। 65 ହେଉଛି। ତାହେଲେ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। କାହାର ପରିମାଣ? କୋଣର ପରିମାଣ ହେଲା 55 ଡିଗ୍ରୀ। ଅନ୍ୟ କୋଣଟା କେତେ ହେଲା? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍। ଦୁଇ ଗୁଣରୁ 15 ଡିଗ୍ରୀ କମ୍। ଏଇଟା 90 ମାଇନସ୍ 55, 35 ଡିଗ୍ରୀ। ବୁଝିପାରିଲ? ବିଟା ବୁଝିପାରିଲ? କ'ଣ କରିବ? ଫାଷ୍ଟ ନେବ ଏକ୍ସ। ଏକ୍ସର ଅନୁପୂରକ 90 ମାଇନସ୍ ଏକ୍ସ, ତାର ଦୁଇ ଗୁଣ ହେଲା two into 90 minus X, 180 minus two X minus 15 equal to X. Two ଏକ୍ସଟା ସେପଟେ ଗଲା, ଥ୍ରୀ ଏକ୍ସ ହେଲା। 180ରୁ 15 ଗଲା କେତେ? 165 ହେଲା। 165 equal to three X, X equal to 165 by 3, that is 55 degree. ତାପରେ କ'ଣ କହିଲା? ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କ'ଣ କରିବ? ଲେଟ୍ କୋଣର ପରିମାଣ କ'ଣ? ଲେଟ୍ କୋଣର ପରିମାଣ ଏକ୍ସ, ପରିମାଣ ଏକ୍ସ। ତାହେଲେ ଏକ୍ସର ପରିପୂରକ କେତେ? ଏକ୍ସର ପରିପୂରକ କେତେ ହେବ? ପରିପୂରକ ମାନେ କ'ଣ? ଦୁଇଟାଙ୍କ କୋଣ ମିଶିକି 180 ଡିଗ୍ରୀ ହେଉଥିବ। ତାହେଲେ କ'ଣ? 180 ମାଇନସ୍ ଏକ୍ସ। ତାପରେ କ'ଣ କହିଲା? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଏଇ ଏକ୍ସଟା 180 ମାଇନସ୍ ଏକ୍ସ ସହିତ ସମାନ। ପ୍ରଶ୍ନ ଅନୁସାରେ ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ ଏକ୍ସ। ଏଇ ଯେଉଁ ଏପଟର ମାଇନସ୍ ଏକ୍ସ ଅଛି, ଏପଟିକି ଆସିଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ 180। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 180 ବାଇ 2।
180 ବାଇ 2, that is 90 degree. ତାହେଲେ କୋଣଟିର ପରିମାଣ 90, 90ର ପରିପୂରକ କେତେ? 180 ମାଇନସ୍ 90। ତାହେଲେ 90, 90 ଇକ୍ୱାଲ୍ ଟୁ 90। ତାହେଲେ କୋଣ ଦୁଇଟାଙ୍କ ସମାନ ହେଲା। ବୁଝିପାରିଲ? ଡି ତାପରେ କ'ଣ କହିଲା? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ କମ୍। ଏଟା ସେଇଭଳିଆ କ'ଣ କରିବ? କ'ଣ କରିବ ନା ଲେଟ୍ କୋଣଟା ହେଲା ଏକ୍ସ, ଲେଟ୍ କୋଣଟା ହେଲା କ'ଣ? ଏକ୍ସ। ଏକ୍ସର ପରିପୂରକ, ଏକ୍ସର ପରିପୂରକ, ଏକ୍ସର ପରିପୂରକ କ'ଣ? ଏକ୍ସର ପରିପୂରକ କେତେ? 180 ମାଇନସ୍ ଏକ୍ସ। ତାପରେ କ'ଣ କହିଲା? ପରିପୂରକ କୋଣର ପରିମାଣର 3 ଗୁଣ। ତାହେଲେ ଏକ୍ସର ପରିପୂରକର 3 ଗୁଣ, ଏକ୍ସର ପରିପୂରକର 3 ଗୁଣ, 3 ଗୁଣ, 3 ଗୁଣ କେତେ ହେବ? 3 into 180 minus X, 3 into 180 minus X. ତାପରେ ତୁମକୁ ପ୍ରଶ୍ନ ଅନୁସାରେ କ'ଣ କହିଛି? ଏଇ ଯେଉଁ କୋଣଟିର ପରିମାଣ, ମାନେ ଯେଉଁ ଲେଟ୍ ନେଇଛ ଏକ୍ସ, ଏକ୍ସଟା କାହା ସହିତ ସମାନ? ଏକ୍ସଟା ହେଲା 3 into 180 minus X minus 20 ହେଲା। ତାପରେ କ'ଣ ନା ତିନିର 180 ଗୁଣିବ, 18 ତିରି 54, 540 ମାଇନସ୍ 3 ଏକ୍ସ ମାଇନସ୍ 20, ମାଇନସ୍ 20। ଏଇ ଯେଉଁ ଥ୍ରୀ ଏକ୍ସଟା ଏପଟର ମାଇନସ୍ ଅଛି, ସେପଟେ କ'ଣ ହେବ? ପ୍ଲସ୍ ହେବ। ତାହେଲେ କ'ଣ ହେବ ନା X plus 3 X equal to 540 ଫେଡ଼ାଣ 20, that is 520। Four ଏକ୍ସଟା କ'ଣ ହେଲା ନା ମୋର 520। ତାହେଲେ ଏକ୍ସଟା କେତେ ହେଲା? 520 ବାଇ 4, that is ଚାରି କେ ଚାରି 12, ଚାରି ତିରି 12, 130 ଡିଗ୍ରୀ। ତାହେଲେ କୋଣଟିର ପରିମାଣ କେତେ ହେଲା? 130 ଡିଗ୍ରୀ। ବୁଝିପାରିଲ? ଏଇଭଳିଆ ତୁମକୁ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ଫାଷ୍ଟ ନେବ ଲେଟ୍ କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ତାର ଅନୁପୂରକ ଦେଇଥିବ ଆଉ ପରିପୂରକ ଦେଇଥିବ। ଅନୁପୂରକ ଦେଇଥିଲେ 90 ମାଇନସ୍ ଏକ୍ସ, ପରିପୂରକ ଦେଇଥିଲେ 180 ମାଇନସ୍ ଏକ୍ସ। ତାପରେ ଦେଖିବ କେତେ ଗୁଣ ଦେଇଛି। ମୁଁ ଧର ଏଇଠି କହିଥାନ୍ତି 4 ଗୁଣ, ଏଇଠି ମୁଁ କହିଥାନ୍ତି 4 ଗୁଣ, ତାହେଲେ ତୁମେ ନେଇଥାନ୍ତ 4 ଗୁଣ, 4 ଇଣ୍ଟୁ 180 ମାଇନସ୍ ଏକ୍ସ ହେଲା। ତାପରେ ଆମେ 5 ନମ୍ବର କରିବା। କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଏଟା ଦେଇଛି 63, ବିଟା ଦେଇଛି 127, ସି 147, ଡି 53, ଇ 95, ଏଫ୍ 117, ଏ ଜି ହେଲା 85, ଏଚ୍ ହେଲା 33। ଏ ଓ ଡ୍ୟାସ୍ ପରସ୍ପର ପରିପୂରକ। ଆଚ୍ଛା, ଏ କ'ଣ ଦେଇଛି? 63 ଦେଇଛି। ଏ ଦେଲା ତୁମକୁ 63। କ'ଣ ଏଇଠି ଦେଇଛି? ପଚାରିଛି କ'ଣ? ପରିପୂରକ। ପରିପୂରକ ମାନେ କ'ଣ? ଦୁଇଟାଙ୍କ ମିଶିକି 180। ତାହେଲେ ମୁଁ କ'ଣ କରିବି? 180ରୁ 63 ଫେଡ଼ିଦେବି। 10ରୁ 3 ଗଲେ 7, ଏଠି ହେଲା 7, 7ରୁ 6 ଗଲା 1, 1, 117। ତାହେଲେ କେଉଁଟା ଦେଖିବି? 117 ଅଛି। ଦେଖ ପିଲାମାନେ, 117 ଏଫ୍ ଅଛି। ତାହେଲେ କ'ଣ ହେବ ମୋର? ଆଇଟା ହେବ ଏଫ୍। ଏ ଆଉ ଏଫ୍ କୋଣ ପରସ୍ପର ପରିପୂରକ। ତାପରେ କହିଲା ଏଚ୍ ଆଉ ଡ୍ୟାସ୍ ପରସ୍ପର ପରିପୂରକ। ଆଚ୍ଛା, ଏଚ୍ କେତେ ଦେଇଛି ତୁମକୁ? 33 ଡିଗ୍ରୀ। ଏଚ୍ ଦେଇଛି 33। ତାହେଲେ ପରିପୂରକ ହେଲେ କେତେ ହେବ? ଫେଡ଼ା ହେବ, 180 ଫେଡ଼ାଣ 33, that is 10ରୁ 3 ଗଲେ କେତେ? 7। ଏଠି ହେଲା 7, 7ରୁ 3 ଗଲା 4, 147। ଦେଖ, 147 କେଉଁଟା ଅଛି? ସିଟା ଅଛି 147। ତାହେଲେ ଏଚ୍ ଓ ସି ହେଲା କ'ଣ? ପରସ୍ପର ପରିପୂରକ। ତାପରେ ଥାର୍ଡ଼ I, dash O D ପରସ୍ପର ପରିପୂରକ। ଆଚ୍ଛା, ଡି ତୁମକୁ କେତେ ଦେଲା? 53 ଡିଗ୍ରୀ ଦେଲା। ତାହେଲେ ପରିପୂରକ କହିଲା, ପରିପୂରକ ମାନେ ଫେଡ଼ିବ, 180 ଫେଡ଼ାଣ 53, that is 10ରୁ 3 ଗଲା କେତେ? 7। ଏଠି ହେଲା 7ରୁ 5 ଗଲା 2, 127 ଡିଗ୍ରୀ। କେଉଁଟା 127 ଡିଗ୍ରୀ ଅଛି? ଦେଖ ପିଲାମାନେ, 127 ବି ଅଛି। ତାହେଲେ ଏଇଟା କ'ଣ ହେଲା? ବି ହେଲା। ବି ଓ ଡି କୋଣ ପରସ୍ପର ପରିପୂରକ। ତାପରେ କହିଲା ଡ୍ୟାସ୍ ଓ ଜି ପରସ୍ପର ପରିପୂରକ। ଜି କାହିଁ? ଜି କାହିଁ? ଜି ହେଲା 85। ଆଚ୍ଛା, ଜି ହେଲା 85 ମାନେ ପରିପୂରକ ଦେଇଛି, 180 ଫେଡ଼ାଣ 85। 10ରୁ 5 ଗଲା କେତେ? 5। ଆଉ ଏଠି ହେଲା 7। 17ରୁ 8 ଗଲେ କେତେ? 9। 17ରୁ 8 ଗଲେ, 17ରୁ 8 ଗଲେ 8, ସରି, 17ରୁ 8 ଗଲେ 9, 9, 9, 95। କେଉଁଟା 95? ଇଟା ହେଲା 95। ତାହେଲେ ଇ କୋଣ ଓ ଜି କୋଣ ପରସ୍ପର ପରିପୂରକ। ଆଚ୍ଛା, ମୁଁ ତୁମକୁ ପଚାରିବି ଏଚ୍ କୋଣର ଅନୁପୂରକ କେତେ? ଏଚ୍ଟା କେତେ ଦେଇଛି? 33 ଦେଇଛି। 33ର ଅନୁପୂରକ କେତେ ହେବ? 90ରୁ 33 ଫେଡ଼ିବ। 10ରୁ 3 ଗଲା 7, ଏଠି ହେଲା 8, 8ରୁ 3 ଗଲା 5, 57 ଡିଗ୍ରୀ। ଏଠି ନାହିଁ, ଏଟା ମୁଁ ମନରୁ କାଢ଼ିକି ତୁମକୁ କ୍ୱେଶ୍ଚନ୍ କଲି। ବୁଝିପାରିଲ? ଆମେ ଆଜି 5 ନମ୍ବର ପର୍ଯ୍ୟନ୍ତ କରିବା, ହେଲା। ଆଉ ଆଉ ଯାହା ବି ରହିଲା, ଆମେ ନେକ୍ସଟ ଭିଡ଼ିଓରେ କରିବା। ତ କ'ଣ ସନ୍ନିହିତ କୋଣ କ'ଣ ଆଉ ଅନୁପୂରକ ପରିପୂରକ କ'ଣ, ଏଇଟା ହିଁ ତୁମର ଏକ୍ଜାମରେ ଆସିବ। ତ ଏକୁ ଭଲସେ ପ୍ରାକ୍ଟିସ୍ କରିବ। Okay, thank you all.